ମହାବୀର।
ଦେଖନ୍ତୁ, ସାରଙ୍କୁ ବର୍ତ୍ତମାନ ଷ୍ଟେଜ ଉପରେ ସମ୍ମାନିତ କରୁଛନ୍ତି।
ତାଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ। ତତ୍ସହିତ ମଞ୍ଚାସୀନ ଥିବା ମୋର ବଡ଼ ଭାଇମାନେ, ମୁଁ ତ କାହାକୁ ଚିହ୍ନି ନାହିଁ ସେମିତି, ସାର୍ଙ୍କୁ ଅବଶ୍ୟ ଚିହ୍ନିଛି ଟିକେ। ଆଉ ସମସ୍ତଙ୍କୁ ମୋର କୋଟି ପ୍ରଣାମ ଏବଂ ଛୋଟ ଛୋଟ ଭାଇ ଭଉଣୀ ଯେତେ ଅଛନ୍ତି ସମସ୍ତଙ୍କୁ ମୋର ଅନ୍ତରଙ୍ଗ ଶୁଭେଚ୍ଛା। ମା ଭଉଣୀ, ମା ମାଉସୀ ସମସ୍ତଙ୍କ ପାଦ ତଳେ ମୋର ଅନନ୍ତ କୋଟି ପ୍ରଣାମ। କହିବେ କିଛି କଳା ତ ହେଉଛି ଗୋଟେ ଅଗାଧ ସମୁଦ୍ର, ଆମେ ମାତ୍ର ତାର ଗୋଟିଏ ଗୋଟିଏ ବିନ୍ଦୁ। ଏ ବିନ୍ଦୁ କିଛି ଆପଣମାନେ, କିଛି ମୁଁ, କିଛି ସମସ୍ତେ, ସମସ୍ତେ ଗୋଟିଏ ଗୋଟିଏ ବିନ୍ଦୁ ମିଶି ଆଜି ଅଗାଧ ସମୁଦ୍ର ହେଇଛି କଳା। କଳାକୁ ସାଧିବାର ଶକ୍ତି ତ କାହାର ନାହିଁ। ଯେ ଶାରଦା, ମା ବୀଣାପାଣି, ନାରଦ, ସେମାନେ ଗାଇ ଗାଇ ମଧ୍ୟ ପୁରାଣ ଶାସ୍ତ୍ର ସରିନାହିଁ। ମୁଁ ବା କହିବି କ'ଣ? କିଛି ତ ନୁହେଁ। ମୁଁ ଆପଣଙ୍କ ପାଖରେ କେବଳ ଏତିକି କାମନା କରୁଛି, ଆପଣମାନଙ୍କର ସ୍ନେହ, ଭଲ ପାଇବା, ସହାନୁଭୂତି ଏବଂ ଆଶୀର୍ବାଦ ମୋ ଉପରେ ଥାଉ। ଏତିକି ମୋର କାମନା, ଏତିକି ମୋର କାମନା, ଏତିକି ପ୍ରଭୁ କାମନା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହ୍ୟାଲୋ, ଧନ୍ୟବାଦ ରତ୍ନାକର ସାର୍। ବର୍ତ୍ତମାନ ମୁଁ ଯାହାକୁ ମଞ୍ଚ ଉପରକୁ ଆହ୍ୱାନ କରିବି, ସିଏ ହେଉଛନ୍ତି ଶ୍ରୀ ଶ୍ରୀ ବାବା ଗଳିକିଶୋର ନାଟ୍ୟ ସଂସଦର ମ୍ୟାନେଜର ସତ୍ୟବାଦ ପ୍ରଧାନ। ମ୍ୟାନେଜର ସତ୍ୟବାଦ ପ୍ରଧାନଙ୍କୁ ଡାକୁଛି, ସେ ମଞ୍ଚ ଉପରକୁ ଆସିବେ।
ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ଟିକେ କରତାଳି ଦେଇ ଆମେ ସ୍ୱାଗତ କରିବା। ଯାଉ, ମୁଁ ଅନୁରୋଧ କରିବି ଶୁଭକାନ୍ତ ପାଇଁ ଦୁଇ ପଦ ଟୁକୁନା ଭାଇ କହିବେ।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୋର କୁନି କୁନି ପିଲାମାନେ ଏବଂ ମା ଭାଇ, ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଯାହା ହଉ, ଶୁଭକାନ୍ତର ଆଜି ଜନ୍ମଦିନରେ ଆଜି ଆମର କାର୍ଗିଲି ସାହିରେ ଆଜି ଲବକୁଶ ଜନ୍ମ ହେଲେ। ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି, ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ, ସେ ଦିନେ ଦିନେ ଦୁନିଆରେ ଗୋଟେ ଭଲ ମଣିଷ ହଉ। ଆଜି ଆମେ ଯୋଉ ଯାତ୍ରା ତରଙ୍ଗ ସାର୍ଙ୍କୁ ଆଜି ପାଖରେ ପାଇକି ଆମେ ବହୁତ ଧନ୍ୟ ମାନୁଛୁ। ଯାହା ହଉ, କାର୍ଗିଲରେ ଆଜି ଆମ ସାର୍ ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ଜଗନ୍ନାଥ ପ୍ରାର୍ଥନା କରୁଛି ତାଙ୍କୁ ବି ସେମିତି ଚଲାପଥର କୁଶମୟ ହଉ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ସାର୍ ଟିକେ କହିଦେବେ।
ଶୁଭ ସନ୍ଧ୍ୟା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସର୍ବପ୍ରଥମେ ଗୋଟିଏ କଥା କହି ରଖିବି ଯେ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ଆଜି ଆମ କାର୍ଗିଲ ବସ୍ତି ତରଫରୁ ତଥା ଆମ ମହାବୀର ସାହି ତରଫରୁ ସ୍ୱାଗତ ଜଣାଉଛି, ଏଇଥିପାଇଁ ଯେ ଆମର ରାଜବାବୁଙ୍କର ପ୍ରିୟ ନାତି ଶୁଭକାନ୍ତର ଆଜି ତୃତୀୟ ବାର୍ଷିକ ଜନ୍ମ ଉତ୍ସବ। ତେଣୁ ଆମେ ଏଇଠି ଚେଷ୍ଟା କରିଥିଲୁ ପୂର୍ବରୁ ଯେ ବହୁତ ଦିନର ଆମର ଗୋଟେ ଅଭିଳାଷ ଥିଲା ଏଇଠି କେମିତି ଗୋଟେ ରାମନାଟକ କରିବୁ, କିନ୍ତୁ ଏତିକି କହୁଛି କ୍ଷୋଭର ସହିତ ଯେ ଆମମାନଙ୍କର ସହଯୋଗର ଅଭାବରୁ ଆମେ ସେଇଟାକୁ କରିପାରି ନାହୁଁ। ଯାହା ହଉ, ସେ ମହାବୀର ବଜରଙ୍ଗବାଲିଙ୍କ କରୁଣାରୁ ଆଜି ରାଜବାବୁଙ୍କ କଣ୍ଠରେ ସେ ପ୍ରଭୁ କେମିତି ବିରାଜମାନ ହେଲେ ଏବଂ ଦୀର୍ଘ ପ୍ରତୀକ୍ଷିତ ଆମର ଯୋଉ ଅଭିଳାଷ ଥିଲା ସେଇଟା ଆଜି ପୂରଣ ହେବାକୁ ଯାଉଛି। ଆଶା କରୁଛି ଆମେ ସମସ୍ତେ ଶୃଙ୍ଖଳାର ସହିତ ଏଇ ଲବକୁଶ ଜନ୍ମ ନାଟକଟିକୁ ଆନନ୍ଦର ସହିତ ଉପଭୋଗ କରିବା। ଧନ୍ୟବାଦ।
ଯାଅ, ଆଜିର ଏ ଶୁଭ ସନ୍ଧ୍ୟାରେ ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ ରହିବ, ଏ ଲବକୁଶ ଜନ୍ମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ବସି ନାଟକଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମୋ ତରଫରୁ ଅନୁରୋଧ। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଠି ଶେଷ।
ସଭା ସାଙ୍ଗ କଲେ। ସମସ୍ତ ଅତିଥିମାନଙ୍କୁ ମଞ୍ଚାସୀନ ତଳେ ଯାଇକି ସିଟ୍ ଗ୍ରହଣ କରନ୍ତୁ ଏବଂ ମଞ୍ଚ ଆରମ୍ଭ କରିବା। ଯଦି ଆରମ୍ଭ କରିଦିଅନ୍ତୁ, ଡେରି କରନ୍ତୁ।
ନାଟକ ଏଥର ଆରମ୍ଭ ହେବ। ଆମର ଆଉ ଦୁଇଟି ଭଜନ ପରେ ନାଟକ ଆରମ୍ଭ ହେବ। କୁନି ଝିଅ ଦୁଇ ଜଣ ଭଜନ ଗାଇବେ, ତାପରେ ପରେ ଆମର ନାଟକ ଆରମ୍ଭ ହେବ, ଲବକୁଶ ଜନ୍ମ ବା ସୀତା ପାତାଳ ବାଣୀ।
ଜୟ ଜଗନ୍ନାଥ। ଏହାପରେ ଆମର କାର୍ଗିଲର ଗର୍ବ ବର୍ଷାକୁ ଅନୁରୋଧ କରିବୁ, ସେ ଆସି ଗୋଟେ ଭଜନଟି ଗାଇବ। ତେଣୁ ବର୍ଷା ଭଜନଟି ଗାଇବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ମଞ୍ଚ ଉପରେ ଥାଇ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମଞ୍ଚ ଉପରେ ଭୂମିଷ୍ଠ ପ୍ରଣାମ ଜଣାଉଛି। ସେ ମାଙ୍କ ଦେଶରେ ଏକ ସୁନ୍ଦର ଭାବରେ ଭଜନ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଉଡ଼ିଲା ଉଡ଼ିଲା ମୋ ମନ ପକ୍ଷୀ ଲୋ, ମୋ ମନ ପକ୍ଷୀ ଲୋ, ମୋ ମନ ପକ୍ଷୀ, ଚଇତି ଯାତରା ଦେଖି। ଉଡ଼ିଲା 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 ମୋ ମନ ପକ୍ଷୀ, ମୋ ମନ ପକ୍ଷୀ, ମୋ ମନ ପକ୍ଷୀ, ଚଇତି ଯାତରା ଦେଖି, ଚଇତି ଯାତରା ଦେଖି। ଘଟୁଆ ଘଟ ବାଜୁଛି, ଦୂରରୁ ଶଙ୍ଖ ଶୁଭୁଛି। ଘଟୁଆ ଘଟ ବାଜୁଛି, ଦୂରରୁ ଶଙ୍ଖ ଶୁଭୁଛି। କିଏ ଯିବ ସାଥୀ? ଉଡ଼ିଲା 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 ମୋ ମନ ପକ୍ଷୀ, ମୋ ମନ ପକ୍ଷୀ, ମୋ ମନ ପକ୍ଷୀ, ଚଇତି ଯାତରା ଦେଖି, ଚଇତି ଯାତରା ଦେଖି। ତୁଳସୀ ମନ୍ଦାର ଗଜରା ବାରି ନଡ଼ିଆ ଦେଇ, ମନ ଖୋଲି କହିଦେ ମାଲୋ ମା ପାଖରେ ଯାଇ। ତୁଳସୀ ମନ୍ଦାର ଗଜରା ବାରି ନଡ଼ିଆ ଦେଇ, ମନ ଖୋଲି କହିଦେ ମାଲୋ ମା ପାଖରେ ଯାଇ। ଭୁଲିବା ଦୁଃଖ ଆମର ଖାଇଲୁ ପେଟ ବାହାର, ଭୁଲିବା ଦୁଃଖ ଆମର ଖାଇଲୁ ପେଟ ବାହାର। ମା ମାଟି ମୁଡ଼ାଥିବ ସାଥୀ। ଉଡ଼ିଲା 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 ମୋ ମନ ପକ୍ଷୀ ଲୋ, ମୋ ମନ ପକ୍ଷୀ ଲୋ, ମୋ ମନ ପକ୍ଷୀ, ଚଇତି ଯାତରା ଦେଖି, ଚଇତି ଯାତରା ଦେଖି।